ବିଚ୍ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଆଉ ଭୟଙ୍କର ନିଆଁରେ ପୋକ ମାଛି ପରି ଜିଅନ୍ତା ଜଳିଗଲେ ଲୋକେ। ଏପଟେ କିଛି ଲୋକେ ଡହ ଡହ ନିଆଁକୁ ଦେଖି ଚିତ୍କାର କରୁଥିବା ବେଳେ ସେପଟେ ଦେଖୁ ଦେଖୁ ଆଖି ଆଗରେ ପୁରା ବସ୍ ଜଳି ପୋଡ଼ି ପାଉଁଶ ହୋଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଚ୍ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି ଯାତ୍ରୀବାହୀ ବସ୍। ଆଉ ସେଇ ଭୟଙ୍କର ନିଆଁରେ ପୋକ ମାଛି ପରି ଜିଅନ୍ତା ଜଳି ଯାଉଛନ୍ତି ଗୋଟା ଗୋଟା ଲୋକେ। ଏପଟେ ବସ୍ରେ ନିଆଁ ଲାଗିଥିବାର ଦେଖି କିଛି ଲୋକେ ଚିତ୍କାର କରିଥିବା ବେଳେ କିଛି ଲୋକେ ଚଳନ୍ତା ବସ୍ରୁ ତଳକୁ ଡେଇଁ ପଡ଼ି ରକ୍ତାକ୍ତ ହୋଇଯାଇଛନ୍ତି। ତେବେ ସମ୍ପୂର୍ଣ୍ଣ ବସ୍ରେ ଦେଖୁ ଦେଖୁ ନିଆଁ ଲାଗିଯାଇଥିବା ବେଳେ ବସ୍ଟିକୁ ଅଟକାଇବାକୁ ଡ୍ରାଇଭରକୁ ଲୋକମାନେ କାକୁତି ମିନତି ହୋଇଥିଲେ। ହେଲେ ଡ୍ରାଇଭର ଜଣକ କିଛି ଶୁଣିନଥିଲେ। ଆଉ ସେମିତି ହୁତୁ ହୁତୁ ହୋଇ ଜଳୁଥିବା ଅବସ୍ଥାରେ କିଛି ଦୂର ନେଇ ଯାଇଥିଲେ। ଏମିତି ଦୃଶ୍ୟ ଦେଖି ଲୋକମାନେ ଛାନିଆ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ। କିଏ ନିଆଁ ଲାଗିଲା ଲାଗିଲା କହି ଚିତ୍କାର କରୁଛି ତ ପୁଣି କିଏ ଅଗ୍ନିଶମ ବାହିନୀକୁ ଫୋନ କରୁଛି ତ ଆଉ କିଏ ବାଲ୍ଟିରେ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। କିନ୍ତୁ ଯେତେ ଯାହା କଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଆଉ ହୁତୁ ହୁତୁ ହୋଇ ପୁରା ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ ବସ୍ରେ ଥିବା ସିଲିଣ୍ଡର ଫାଟିବାରୁ ହୋଇଥିବା ଆଲୋଚନା ହେଉଥିବା ବେଳେ ଯେତେବେଳେ ବସ୍ରେ ନିଆଁ ଲାଗିଥିଲା, ସେତେବେଳେ ଯଦି ଡ୍ରାଇଭର ନ ନେଇ ରଖିଦେଇଥାନ୍ତା, ହୁଏତ ଏତେ ଜୀବନ ଯାଇନଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଅଗ୍ନିକାଣ୍ଡରେ 15ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଅନେକ ଲୋକ ଜିଅନ୍ତା ଜଳିଯାଇଛନ୍ତି ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ଏଭଳି ଦୃଶ୍ୟ ଗୁରୁଗ୍ରାମର ଓଭରବ୍ରିଜ୍ ଉପରେ ଦେଖିବାକୁ ମିଳିଥିବା ବେଳେ ଦିନକୁ ଦିନ ଟ୍ରେନ୍ ଆଉ ବସ୍ର ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏପଟେ ବର୍ତ୍ତମାନ ଯାଏ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
दो ही पेशेंट जो हमें मिले हैं, दो के आसपास इसके अंदर डेड बॉडी में मिले हैं। पुलिस के साथ पूरा मुआवना किया हमने इसके अंदर, एसीपी साहब के साथ भी मुआवना किया है और पूरी कोशिश की कि भी किसी भी तरीके से आग को काबू पाया जाए। आग को काबू पाने के बाद, पूरी बस का मुआवना करने के बाद अभी मतलब कि दो ही कैजुअलिटी जो सामने आ रही है।
आ रहे थे हम तो, हम गाड़ी के पीछे थे, गाड़ी के पीछे थे हम। हमारे पास दुल्हन गाड़ी आगे खड़ी है हमारी, वो मैदान से छोड़ने गया अभी भाई तो दूसरा वाला, तो उसमें से गाड़ी में से पहले उठा धुआं धुआं था, एकदम अचानक आग पकड़ ली गाड़ी ने। जैसी आग पकड़ी, इसकी स्पीड कम नहीं हुई गाड़ी की जब भी, तो इसको कार वाले जो शोर मचाने लगे सब।
Bureau report, A1 Odia.